ଟାଇମ୍ ଆସି ବାଜିଲାଣି ମାତ୍ର 9:30। ଚୁଲି ଉପରେ ବସିଛି ଭାତ ହାଣ୍ଡିଟା, ଭାତ ଫୁଟୁଥିଲା ଟକମକ ହୋଇ। କ'ଣ ରୋଷେଇ କରିବି ବସିଥିଲି ଚିନ୍ତା କରି। ଡାଡି ଘରକୁ ନେଇକି ଆସିଥିଲେ ଚୁଙ୍ଗୁଡ଼ି, ତାକୁ ଟିକେ ରାନ୍ଧି ବାଢ଼ି ଖାଇ ଦେଇକି ମାରିବି ଯାଇ ଘୁଙ୍ଗୁଡ଼ି। ଚୁଙ୍ଗୁଡ଼ି ତରକାରୀକି ଛୁଇଁ, ଆଳୁ, ଟମାଟୋ ପକାଇ କରିଥିଲି, ଆଉ କରିକି ବହୁତ ଟେଷ୍ଟ ଲାଗିଥିଲା ବୋଲି ଖାଇ ଦେଇକି ଯାଇ ଘୁଙ୍ଗୁଡ଼ି ମାରି ଶୋଇ ପଡ଼ିଥିଲି। ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ରାତି ଖାଇବାଟା ଦେଖାଇ ଦେଇଥିଲି। ରାତି ଖାଇବାଟା ପୁରା ସାଧା ସିଧା ହେଇଥିଲା। ଗରମ ପ୍ରବଳ ହେତୁ ପ୍ରାୟ ଆମର ସଜ ପଖାଳ ହେଉଥିଲା। ସାଙ୍ଗମାନେ, ଏମିତି ତ ସରିଯାଇଥିଲା ଖିଆପିଆ। ଆମ ଘରେ ଚାରିଟା ବିଲେଇ ପିଲା ଅଛନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି। ଆପଣମାନଙ୍କ ଦରକାର ଆମ ଘରୁ ଆସି ନେଇଯାଆନ୍ତୁ। ଏ ବିଲେଇ ପିଲା ଗୁଡ଼ା ଯେଉଁ ଖାଇବା ପିଇବା ଯାହା ରଖିଲେ ସବୁଥିରେ ମୁହଁ ପୁରେଇ ଖାଇଦେଉଛନ୍ତି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରିଛି। କ୍ଷୀର ଗ୍ଲାସ୍ଟେ ପିଇ ଦେଇ ଯାଇ ଶୋଇ ପଡ଼ିଥିଲି। Love you all.